ଜ୍ୱରରେ କମ୍ପୁଛନ୍ତି ଶ୍ରୀଜୀଉ, ଚାଲିଛି ଅଣସର ନୀତି। ଜ୍ୱରରେ ଆକ୍ରାନ୍ତ ଯୋଗୁଁ ମହାପ୍ରଭୁ ଭକ୍ତଙ୍କୁ ମଧ୍ୟ ଦର୍ଶନ ଦେଉନାହାନ୍ତି। ତେଣୁ ଏହି ସମୟରେ ଠାକୁରଙ୍କୁ ଶାନ୍ତ ପରିବେଶରେ ବିଶ୍ରାମ ଜରୁରୀ। ଏମିତିକି ବିଶ୍ରାମରେ ଯେପରି ବିଘ୍ନ ସୃଷ୍ଟି ହେବ ନାହିଁ, ସେଥିଲାଗି ଶ୍ରୀମନ୍ଦିରରେ ଭଜନ କୀର୍ତ୍ତନ ସାଙ୍ଗକୁ ଘଣ୍ଟ ଘଣ୍ଟି ଏବଂ ସଙ୍ଗୀତର ଶବ୍ଦ ସବୁକିଛି ବନ୍ଦ ରହିଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବିବାହ ଉତ୍ସବ ଏବଂ ବରଯାତ୍ରୀ ଶୋଭାଯାତ୍ରା ଉପରେ ଯିବା ଉପରେ ମଧ୍ୟ ବାରଣ କରିଦିଆଯାଇଛି। ହେଲେ ବିଡ଼ମ୍ବନାର ବିଷୟ ହେଉଛି, ଏବେ ଶ୍ରୀମନ୍ଦିର ଚାରିପାଖେ କିନ୍ତୁ ଜୋରସୋରରେ ଚାଲିଛି ନିର୍ମାଣ କାମ। ତିନିଟି ଜେସିବି ମେସିନ୍ ଦିନରାତି ବିକଟାଳ ଶବ୍ଦ କରି ଭଙ୍ଗାରୁଜା କରୁଛନ୍ତି, ଯାହାକି ଠାକୁରଙ୍କ ବିଶ୍ରାମରେ ବ୍ୟାଘାତ ସୃଷ୍ଟି କରୁଥିବା କ୍ଷୋଭର ସହିତ କହିଛନ୍ତି ସେବାୟତ। ଅତି କମ୍ରେ 15 ଦିନ ପାଇଁ ନିର୍ମାଣ କାମକୁ ବନ୍ଦ ରଖିବାକୁ ସେମାନେ ପ୍ରଶାସନ ପାଖରେ ନିବେଦନ ବି କରିଛନ୍ତି।
ଗତକାଲି ସନ୍ଧ୍ୟା ସମୟରେ ପତିତପାବନ ବାନା ବାନ୍ଧିବା ସମୟରେ ମଧ୍ୟ ଏଇ ଢୋ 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 ଯେଉଁ ଶବ୍ଦ ହେଉଛି, ସେ ଶବ୍ଦ ଆମ କାନରେ ମଧ୍ୟ ବିତୃଷ୍ଣା ଜାତ କରୁଛି। ତେଣୁ ମହାପ୍ରଭୁ ଅଣସରରେ ଶୋଇଛନ୍ତି, ଶରୀର ଅସୁସ୍ଥ, ତେଣୁ ଏ କାର୍ଯ୍ୟ ନିହାତି ପକ୍ଷରେ କମ୍ ସେ କମ୍ ଏଇ 15 ଦିନ ତ୍ୟାଗ କଲେ ଖୁବ୍ ଭଲ ହୁଅନ୍ତା ମୋ ମତରେ। ନିର୍ମାଣ କାର୍ଯ୍ୟ ବି କରିବା ଉଚିତ ନୁହେଁ, ତା ଦେହରେ ଭାଙ୍ଗିବା ଦ୍ୱାରା ବହୁତ ଶବ୍ଦ ହେଉଛି, ମହାପ୍ରଭୁଙ୍କ ଅଙ୍ଗରେ ବ୍ୟଥାଜାତ ହେଉଛି।
ତାଙ୍କର ଜ୍ୱର ହୋଇଛି, ଶୋଇଛନ୍ତି। ଶୋଇବା ଅବସ୍ଥାରେ ତାଙ୍କୁ ଡିଷ୍ଟର୍ବ ହେଉଛି ଏଗୁଡ଼ାକ ନା, ଏଗୁଡ଼ାକ ଅସୁବିଧା ତାଙ୍କୁ ହେଉଛି, ତେଣୁ ତାଙ୍କ ଶୋଇବାରେ ବ୍ୟାଘାତ ହେଉଛି। ତାପରେ ଆମର ବି ନିୟମ ଅଛି, ବର୍ତ୍ତମାନ ଏଇ ମନ୍ଦିର ଚାରିପଟେ ଯେତେବେଳେ ବିବାହ ବ୍ରତ ହୁଏ, ବାଜା ଫାଜା କିଛି ବାଜିକି ଯିବନି ଚାରିପଟେ ଯାକ, ଯେହେତୁ ମହାପ୍ରଭୁ ଶୋଇଥିବେ। ମନ୍ଦିରରେ ଘଣ୍ଟି ବାଜୁନି, ଘଣ୍ଟ ବାଜୁନି, ଏଗୁଡ଼ା ସବୁ ବନ୍ଦ ହେଉଛି। ତେଣୁ ଯେହେତୁ ମନ୍ଦିରରେ ଏଗୁଡ଼ା ସବୁ ବନ୍ଦ, ତାହେଲେ ଏଇଗୁଡ଼ାକ ଯେଉଁ ହେଉଛି ୟା ଦ୍ୱାରା ଅସୁବିଧା ହେଉଛି ନା, ଏଗୁଡ଼ା ହେବା ଅନୁଚିତ।
ରଥଯାତ୍ରା ନୀତି ନିର୍ଘଣ୍ଟ ସ୍ଥିର ହେଉ। ରଥଯାତ୍ରା ନୀତି ନିର୍ଘଣ୍ଟ ସ୍ଥିର ନେଇ ପ୍ରତିକ୍ରିୟା ରଖି ଏହା କହିଛନ୍ତି ଦୈତାପତି ନିଯୋଗର ମୁଖପାତ୍ର ଗଣପତି ଦାସ ମହାପାତ୍ର। ରଥଯାତ୍ରା ନେଇ ତୁରନ୍ତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତଥ୍ୟ ଦିଆଯାଉ। ଛତିଶା ନିଯୋଗକୁ ବସାଇ ତୁରନ୍ତ ନୀତି ନିର୍ଘଣ୍ଟ ସ୍ଥିର କରାଯାଉ। ନୀତି ନିର୍ଘଣ୍ଟ ପ୍ରକାଶ କରାଗଲେ ଲୋକଙ୍କର ସଂଶୟ ଦୂର ହେବ।
ବା ରଥଯାତ୍ରା ହେବ ନା ନାହିଁ, ତାକୁ ନେଇ ଉଠିଛି ଅନେକ ଆଶା ଆଶଙ୍କା। ଏ ସମ୍ପର୍କରେ ମଧ୍ୟ ଆଜି ଦୈତାପତି ନିଯୋଗ ତରଫରୁ ଏକ ପ୍ରେସମିଟ୍ ମାଧ୍ୟମରେ ସରକାରଙ୍କୁ ମଧ୍ୟ କୁହାଯାଇଛି ଯେ ରଥଯାତ୍ରା ହେବ କି ନାହିଁ, ଯେଉଁ ହେବ କି ନାହିଁ ତାକୁ ନେଇ ଆଶା ଆଶଙ୍କା ଯେଉଁ ଦେଖାଦେଇଛି ତାକୁ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ କରାଯାଉ।
ପ୍ରଶାସନ ସମସ୍ତ କାର୍ଯ୍ୟକୁ ପରିଚାଳନା କରିବା ଦାୟିତ୍ୱରେ ଥାଏ। ପ୍ରଶାସନ ତାକୁ ପରିଚାଳନା କରିବା ଭିତରେ ଯେଉଁ ଜାଗାରେ ଆମ ଭିତରେ ପ୍ରଶ୍ନ ଆସି ପହଞ୍ଚିଗଲା, ଯେଉଁଠି ବର୍ତ୍ତମାନ ଲକଡାଉନ୍ ଯୋଗୁଁ ସବୁ ବନ୍ଦ ବନ୍ଦ, ଗୋଟେ ବନ୍ଦ ଭାଇରସ୍ ଚାଲିଛି। ସେ ବନ୍ଦ ଭାଇରସରେ ଆମେ ମଧ୍ୟ ସମସ୍ତେ ବନ୍ଧା ହେଇ ରହିଛେ। ତେଣୁ ରଥଯାତ୍ରା ଯେତେବେଳେ ଆସି ପହଞ୍ଚିଛି, ସନ୍ଦେହ ଭିତରେ ରଥଯାତ୍ରା ତିଆରି ହେବ ନ ହେବ, ରଥ ତିଆରି ହେଲା, ସ୍ନାନ ପୂର୍ଣ୍ଣିମା ହେବ ନ ହେବ, ସ୍ନାନ ପୂର୍ଣ୍ଣମୀ ହେଲା, ଏମିତି ପୁରା ବହୁତ ନାଇଁ ନାଇଁରେ ଭଗବାନ ଜଗନ୍ନାଥ ତାଙ୍କ କାମକୁ ହଁ ହଁ କରି ଚାଲିଛନ୍ତି। ତେଣୁକରି ଆମେ ଆଶା କରୁଛୁ ଯେ ଭଗବାନ ତାଙ୍କ ରଥଯାତ୍ରା ମଧ୍ୟ ସେଇ ପ୍ରକାର କରି ନେବେ।
ତାହେଲେ ମନ ଭିତରେ କାହିଁ ଆଶା ଆଶଙ୍କା
ସନ୍ଦେହ ଆସିଯାଉଛି ଏଇଥିପାଇଁ ଯେ ପ୍ରଶାସନ ଯେଉଁ ରଥଯାତ୍ରା ପାଇଁ ଯେଉଁ ପ୍ରକାର ପରିଚାଳନା କରିବା କଥା, ଯେଉଁ ପ୍ରକାର ଡିସ୍କସନ୍ କରିବା କଥା, କୋଭିଡ଼ ପାଇଁ ଏ ବର୍ଷ କିଛି ହେଇନାହିଁ, କିନ୍ତୁ ଯେତିକି କରିବା କଥା ସେତିକି ଭିତରୁ ଟିକିଏ ପଛେଇଗଲା ପରେ ଆମେ ଅନୁଭବ କରୁଛୁ। କାହିଁକି ନା 22/6/2020 ପର୍ଯ୍ୟନ୍ତ ଜଗନ୍ନାଥ ମହାପ୍ରଭୁଙ୍କର ସମୟ ନୀତି ନିର୍ଘଣ୍ଟ ସବୁ କରିଦିଆଯାଇଛି। ଯେହେତୁ 21/6/2020ରେ ସୂର୍ଯ୍ୟପରାଗ ପଡ଼ୁଛି, ତେଣୁ ସୂର୍ଯ୍ୟପରାଗ ଗୋଟେ ବିଶେଷ ନୀତି, ସେଥିପାଇଁ ସେ 21ରୁ 22 ପର୍ଯ୍ୟନ୍ତ ନୀତି ସମସ୍ତ ଘୋଷଣା କରିଦିଆଯାଇଛି। ନୀତି କେମିତି ଆଉ କ'ଣ ହେବ ସେଠି ପରିଚାଳନା ବୋର୍ଡ଼ ତାକୁ ଆମକୁ ଜଣେଇ ଦେଇଛନ୍ତି। କିନ୍ତୁ 23/6/2020 ରଥଯାତ୍ରା ଦିବସକୁ କୌଣସି ପ୍ରକାର ଆଲୋଚନା ଭିତରକୁ ଅଣାଯାଇ ନାହିଁ।
ଏପର୍ଯ୍ୟନ୍ତ ନୀତି ସବ୍ କମିଟିରେ କୌଣସି ଆଲୋଚନା କରାଯାଇ ନାହିଁ କିଭଳି ଭାବେ ରଥଯାତ୍ରା ହେବ, ରଥଯାତ୍ରାର ନୀତି ନିର୍ଘଣ୍ଟ କରାଯାଇ ନାହିଁ।
ନା, କୌଣସି ପ୍ରକାର ରଥଯାତ୍ରା ପାଇଁ କୌଣସି ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଆମ ସାଙ୍ଗରେ କରାଯାଇ ନାହିଁ। ତେଣୁ ମନ ଭିତରେ ସନ୍ଦେହ ଆସୁଛି, ଆଶଙ୍କା ଆସୁଛି ଯେ ପ୍ରଶାସନ କ'ଣ ପାଇଁ ପଛଉଛନ୍ତି, କ'ଣ ଥିବ। ତେଣୁ ପ୍ରଶାସନ ଆମକୁ ସେଥିପାଇଁ ଯେହେତୁ 4.5 କୋଟି ଓଡ଼ିଆ ବିଶ୍ୱ ଦରବାରର ରଥଯାତ୍ରା, ବିଶ୍ୱବାସୀ ଅନେକ ବସିଥିବେ ରଥଯାତ୍ରା ଦେଖିବା ପାଇଁ ବା ରଥଯାତ୍ରା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବହୁ ଧର୍ମର ଲୋକମାନେ ଜଗନ୍ନାଥଙ୍କୁ ଭକ୍ତି କରନ୍ତି, ମାନେ ରଥ ମାଧ୍ୟମରେ ଜଗନ୍ନାଥଙ୍କୁ ବା ଟିଭି ମାଧ୍ୟମରେ ଜଗନ୍ନାଥଙ୍କୁ ଦେଖିକିରି ଆନନ୍ଦ ଉପଲବ୍ଧି କରିଥାନ୍ତି। ତ ପ୍ରଶାସନ ତରଫରୁ ସେଥିପାଇଁ ପଦକ୍ଷେପ ନେଇ ଆମ ଭିତରେ ଥିବା ସନ୍ଦେହକୁ ଦୂରୀଭୂତ କରିବା ପାଇଁ ଯଦି ପଦକ୍ଷେପ ନିଅନ୍ତେ ଏବଂ ସବୁକୁ ସରଳୀକରଣ କରିକି ଯଦି ଓଡ଼ିଶାବାସୀଙ୍କୁ ବିଶ୍ୱବାସୀଙ୍କୁ ଜଣାନ୍ତେ ମହାପ୍ରଭୁଙ୍କ ଯାତ୍ରାକୁ ଆମେ ଏହି ପ୍ରକାର କରିବା, ତେବେ ମନ ଭିତରେ ଥିବା କ୍ଷୋଭ ବା ମନ ଭିତରେ ଥିବା ଆଶଙ୍କା ଭୟ ଏହାର କିଛି ରହନ୍ତାନି। କାରଣ ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ସମର୍ପିତ। ବର୍ତ୍ତମାନ ସମୟ ଦେଖନ୍ତୁ, ରଥ ତିଆରି ଚାଲିଛି, ସେଠି ଗୋଟେ ବର୍ଗ ଅଛନ୍ତି ଯେଉଁମାନେ ଘର ଦ୍ୱାର ଛାଡ଼ିକି ଯାଇକରି କୋଭିଡ଼ ଟେଷ୍ଟ ଦେଇକରି ସେମାନେ ରହିକି ଜଗନ୍ନାଥଙ୍କ ଏଡ଼େ ବଡ଼ ରଥ ତିଆରି ପାଇଁ କେତେ ସମୟ ଖର୍ଚ୍ଚ କରି ରଥ ତିଆରି କରିଛନ୍ତି। ଓଡ଼ିଶାବାସୀ ଅନେକ ବସିଛନ୍ତି, ମହାପ୍ରଭୁ ଟିକେ ଆସିଲେ ଆମେ ତାଙ୍କୁ ଏଇଠି ରଥ ଚର୍ମନେତ୍ର ଟିକେ ଦେଖିବୁ ବା ଟିଭି ମାଧ୍ୟମରେ ଦେଖିବୁ।
ଆମେମାନେ ଅନେଇ ବସୁ ଯେ ବର୍ଷରେ ଗୋଟେ ଯେଉଁଙ୍କ ସେବା ଆମକୁ ମିଳିଛି, ସେ ବାବୁଙ୍କ ଯାତ୍ରା ସୁନ୍ଦର ଭାବରେ ହେଉ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।